ରାତାରାତି ବଦଳିଗଲା ବାପପୁଅଙ୍କ ଭାଗ୍ୟ। ପେନସନ ଟଙ୍କା କରିଦେଲା କୋଟିପତି। ବାପ ପୁଅଙ୍କ ଖାତାରେ କୋଟି କୋଟି ଟଙ୍କା। ଏତେ ଟଙ୍କା ଦେଖି ଆବାକାବା ବାପ ପୁଅ। ବିହାରର ମୁଜାଫରପୁର ନଗର ଜିଲ୍ଲାର 82 ବର୍ଷୀୟ ବୃଦ୍ଧ କାମେଶ୍ୱର ମିଶ୍ର ସରକାରୀ ଚାକିରିରୁ ଅବସର ନେବା ପରେ ପ୍ରତି ମାସରେ ଉଠାଉଥିଲେ ପେନସନ। ହେଲେ ଏଥର ମାସିକ ପେନସନ ଥିଲା ଟିକିଏ ଅଲଗା। ବ୍ୟାଙ୍କ ଖାତାରେ ଥିଲା କୋଟି କୋଟି ଟଙ୍କା। ପ୍ରତି ମାସ ପରି ପେନସନ ଟଙ୍କା ଉଠାଇବାକୁ ନିକଟସ୍ଥ କମନ ସେଣ୍ଟରକୁ ଯାଇଥିଲେ କାମେଶ୍ୱର। ତାଙ୍କ ସହ ଯାଇଥିଲେ ଦିବ୍ୟାଙ୍ଗ ପୁଅ। ସେ ମଧ୍ୟ ସରକାର ପେନସନ ପାଉଛନ୍ତି। ପେନସନ ଟଙ୍କା ଉଠାଇବା ପରେ ଦୁହେଁ ନିଜ ଖାତାରେ ବାଲାନ୍ସ ଯାଞ୍ଚ କରିଥିଲେ। ଆଉ ତାପରେ ଯାହା ଦେଖିଥିଲେ, ଆବାକାବା ହୋଇଯାଇଥିଲେ। କାମେଶ୍ୱରଙ୍କ ଖାତାରେ ଅଛି 759,69,51,951 ଟଙ୍କା। ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କାମେଶ୍ୱର। କଥା ଏତିକିରେ ସରିନଥିଲା। କାମେଶ୍ୱରଙ୍କ ଦିବ୍ୟାଙ୍ଗ ପୁଅଙ୍କ ଖାତାରେ ଥିଲା କୋଟି କୋଟି ଟଙ୍କା। ବାପ ପୁଅଙ୍କ ଖାତାରେ ଥିଲା 1,500 କୋଟିରୁ ଅଧିକ ଟଙ୍କା। ତେବେ ବାପ ପୁଅଙ୍କ ଆକାଉଣ୍ଟରେ ଥିବା ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବ୍ୟାଙ୍କ କର୍ମଚାରୀ। କାମେଶ୍ୱରଙ୍କୁ ଜଣାନଥିଲା ଏତେ ଟଙ୍କା ଆସିଲା କେଉଁଠୁ। ବ୍ୟାଙ୍କ ଏହାର ପ୍ରାଥମିକ ତଦନ୍ତ କରୁ ବୋଲି ଦାବି କରିଥିଲେ କାମେଶ୍ୱର। ଅପରପକ୍ଷେ ଏହା ବ୍ୟାଙ୍କ ତ୍ରୁଟି ନା ଟେକ୍ନିକାଲ ତ୍ରୁଟି ହୋଇପାରେ, ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Reporters Today.